ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 24 ଅନ୍ତର୍ଗତ ଜ୍ୟୋତି ନଗର ଛକ ରାସ୍ତାର ଉନ୍ନତିକରଣ ପାଇଁ ବିଧାୟକ କେ ଅନିଲ କୁମାରଙ୍କ ଦ୍ୱାରା ଭୂମି ପୂଜା କରାଯାଇଛି। ଏହି ଅବସରରେ Commissioner Bhabani Prasad Mishra, Mayor Sanghamitra Dalai, Deputy Mayor E Vivek Reddy, Corporator Prashant Patnaik, Sarat Patnaik, P ଗୋପୀଙ୍କ ସମେତ ଅନ୍ୟାନ୍ୟ ଲୋକପ୍ରତିନିଧି ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସେହିପରି ସହରତଳି କ୍ରିୟାନୁଷ୍ଠାନ କମିଟି ଓ ବ୍ରଜନଗର ଉନ୍ନୟନ କମିଟି ପକ୍ଷରୁ ପୂର୍ବରୁ ଦାବି କରାଯାଇଥିବା ବ୍ରଜ ନଗର ଟାୱାର୍ ଲାଇନ୍ ରାସ୍ତା ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଅବସରରେ କମିଟି ସଭାପତି ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସମେତ ସମସ୍ତ ଅତିଥି ଓ ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ଥିଲେ।
ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଆଉ ଯେଉଁ ମେୟର ମ୍ୟାଡ଼ାମ୍ କହିଲେ, ଆଜ୍ଞା, ପବ୍ଲିକର ଇକ୍ୱାଲ୍ ସପୋର୍ଟ ଦରକାର ଆମକୁ, ଯଦ୍ୱାରା କି ଭାଙ୍ଗିବା।
ଆର ଯେଉଁ ସଫଳ ରୂପାୟନ ପାଇବା ପାଇଁ ଅପେକ୍ଷା କରିଥିଲେ, ଆଜିର ଉପସ୍ଥିତ ମାନ୍ୟବର ବିଧାୟକ ବ୍ରହ୍ମପୁର, ମାନନୀୟ ମେୟର ବ୍ରହ୍ମପୁର ମହାନଗର ନିଗମ, କମିଶନର, ସିଟି ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କନିଷ୍ଠ ଯନ୍ତ୍ରୀ, ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟିର ସଭାପତି, ସମ୍ପାଦକ ଏବଂ ବ୍ରହ୍ମାନଗର ଉନ୍ନୟନ ପରିଷଦ, ଜ୍ୟୋତିନଗର ଉନ୍ନୟନ ପରିଷଦର
ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରା ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭ୍ୟାଂ ତ୍ରିନେତ୍ରାଂ ଚାରୁ ହାସିନୀ ସର୍ବଲକ୍ଷଣ
ବର୍ତ୍ତମାନ ବେହେରାଙ୍କୁ ଅନୁରୋଧ କରିବି, ଏଠି ସହରତଳି କ୍ରିୟାନୁଷ୍ଠାନ କମିଟିର ସଭାପତିକି ଅନୁରୋଧ କରିବି ବ୍ରହ୍ମାନଗର।